ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି_ନଦୀ। ବାଲେଶ୍ୱରରେ ରାଜଘାଟରେ ସତର୍କ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ସତର୍କ ସଂକେତ ୯.୪୫ ମିଟର ଥିବାବେଳେ ଏବେ ସୁବର୍ଣ୍ଣରେଖାରେ ୧୦.୪୮ ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ପୁଣି ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଠାରେ ବିପଦ ସଂକେତ ୧୮.୩୩ ମିଟର ଥିବାବେଳେ ଏବେ ଜଳସ୍ତର ୧୮.୪୨ ମିଟର ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ଜାରି ରହିଲେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ଚଳିତ ବର୍ଷ ସୁବର୍ଣ୍ଣରେଖା ଅବବାହିକାରେ ଥିବା ଲୋକମାନଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ କୋଉଠି ନା କୋଉଠି ବନ୍ୟା ଦାଉ ସାଧୁଛି। ଲଗାତାର ଭାବରେ ବନ୍ୟା ଆସୁଛି ଏବଂ ଅନେକ କ୍ଷତି, ଚାଷବାସ ଉଜୁଡ଼ିଛି, ଲୋକଙ୍କ ଘର ବି ନଷ୍ଟ ହୋଇଛି। ତଥାପି ପୁଣି ବନ୍ୟା ଆଶଙ୍କା, ପୁଣି ବିପଦ ସଂକେତ ଟପିଛି ବନ୍ୟା ଜଳ। ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଏବଂ ଷଷ୍ଠ ଥର ବନ୍ୟାରେ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ି ଅଞ୍ଚଳରେ। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି। ଦେଖନ୍ତୁ, ଏଇ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ ହେଉଥାଏ, ପୁରା ଜଳମଗ୍ନ ହେଇଛି। ଏବଂ ଯଦି କହିପାରିବା, ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ବର୍ତ୍ତମାନ 8ଟା ରିପୋର୍ଟ ଯାହା ଥିଲା 10.62ରେ ବର୍ତ୍ତମାନ ପ୍ରବାହିତ ଅଛି। ଯଦି ଆହୁରି ବର୍ଷା ହେବ ଏବଂ ଆହୁରି ଯଦି ଉପରମୁଣ୍ଡରୁ ପାଣି ଛଡାଯିବ, ତାହେଲେ ଏଠାରେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। କାରଣ ଏ ଅଞ୍ଚଳ ଦେଖନ୍ତୁ, ସାମାନ୍ୟ ବର୍ଷା ଏବଂ ବନ୍ୟା ପାଣିରେ କିଭଳି ଭାବରେ ଜଳମଗ୍ନ ହେଇସାରିଲାନି। ଏ ଗାଁଟି ହେଉଛି ଛଟଖାନପୁର ଗାଁ, କାଳିକାପୁର, ବାଇଗଣବାଡ଼ି ଅଞ୍ଚଳ ପୁରା ଜଳମଗ୍ନ ହେଇଛି। ଭୋଗରାଇ ବ୍ଲକରେ ମଧ୍ୟ ବାରବାଟୀ ଅଞ୍ଚଳ ପାଣି ପଶିଲାନି ଏବଂ ବାଲିଆପାଳ ବ୍ଲକରେ ମଧ୍ୟ ଦୁଇଟି ପଞ୍ଚାୟତ ଆଠବାଟିଆ, ବାଲିଆପାଳ, କୁଦମାନ ସିଂ ଏସବୁ ଅଞ୍ଚଳ ମଧ୍ୟ ଆସ୍ତେ ଆସ୍ତେ ପାଣି ପ୍ରବେଶ କଲାନି। କିନ୍ତୁ ଆମେ ଯୋଉ ଜାଗାରେ ଅଛୁ, ଏ ହେଉଛି ଛଟଖାନପୁର ଗାଁ। ଯୋଉ ଛଟଖାନପୁର ଗାଁରେ ଦେଖନ୍ତୁ, ଏଇ ପୁରା ଶହ ଶହ ହେକ୍ଟର ଏଠାରେ ପନିପରିବା ଚାଷ ହଉଥାଏ। ମାତ୍ର ଷଷ୍ଠ ଥର ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ଏ ଅଞ୍ଚଳ ପୁରା ଜଳମଗ୍ନ ହେଇଛି, ଯାହା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆହୁରି ଅଧିକ ବନ୍ୟା ପାଣି ଆସିବାର ସମ୍ଭାବନା ରହିଛି। ଅପରାହ୍ନ 3ଟା ବେଳକୁ ଆହୁରି ବନ୍ୟା ପାଣି ବଢିବାର ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏଭଳିଆ ଯଦି ଲଗାତାର ବର୍ତ୍ତମାନ ମଧ୍ୟ ଜଳେଶ୍ୱର ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଏଇ ବର୍ଷା ଯଦି ଆହୁରି ଲାଗି ରୁହେ, ତାହେଲେ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କାରଣ ହଜାର ହଜାର ହେକ୍ଟର ଧାନ ଚାଷର ମଧ୍ୟ ବର୍ତ୍ତମାନ ଚାଷ ଜମିରେ ମଧ୍ୟ ପାଣି ଜମିଲାନି ଏବଂ ଯାହା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଅଛନ୍ତି। ଦେଖନ୍ତୁ, ପୁରା ଜଳମଗ୍ନ ହେଇଯାଇଛି ଆମ ଏଇ ଜଳେଶ୍ୱର ଅଞ୍ଚଳର ବାଇଗଣବାଡ଼ିଆ, ଛଟକାନପୁର, ଭୋଗରାଇ ବ୍ଲକର ବାରବାଟିଆ, ଆରୁଆବୁର୍ତ୍ତି, କୁମ୍ଭୀରଗଡ଼ିଆ ସବୁ ଅଞ୍ଚଳ ମଧ୍ୟ ପାଣି ପ୍ରବେଶ କଲାନି। ବାଲିଆପାଳ ଅଞ୍ଚଳ ମଧ୍ୟ ପାଣି ପ୍ରବେଶ କଲାନି। ଆମେ ଯେତେବେଳେ ଭୋଗରାଇ ଯୋଗାଣ ବିଭାଗ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଆମେ ଶୁଖିଲା ଖାଦ୍ୟ ପାଇଁ ପୁରା ପ୍ରସ୍ତୁତ ଅଛୁ ଏବଂ ଭୋଗରାଇ ଏବଂ ଜଳେଶ୍ୱର, ବାଲିଆପାଳ ପ୍ରଶାସନ ମଧ୍ୟ ସଜାଗ ଅଛି। ଯୋଉମାନଙ୍କ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଉପର ସ୍ଥାନକୁ ଆସିବା ପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ପୁରା ତୟାର ଅଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 4 ବ୍ଲକର 4 ବିଡିଓ ମଧ୍ୟ ପୁରା ସଜାଗ ଅଛନ୍ତି ଏବଂ ବସ୍ତାର ଯୋଉ ଅଛନ୍ତି ତହସିଲଦାର, ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ ମଧ୍ୟ କହିଛନ୍ତି, ବର୍ଷା ପ୍ରଭାବରେ ଯଦି ଜଳାକା ନଦୀ ବଢେ, ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଏବଂ ମୁଖ୍ୟତଃ ଯଦି କହିପାରିବା, ପନିପରିବା ଏବଂ ଧାନ ଚାଷ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହା ଫଳରେ କି ଦରଦାମ ମଧ୍ୟ ବଢିବାର ରହିଛି। କାରଣ ପଡୋଶୀ ପଶ୍ଚିମବଙ୍ଗର ପାଣି ଏବଂ ସୁବର୍ଣ୍ଣରେଖାର ପାଣି ଫଳରେ କି ବର୍ତ୍ତମାନ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଆହୁରି ମଧ୍ୟ ଜଳ ବଢିବାର ଯାହା ସମ୍ଭାବନା ରହିଛି, ଆମ ପାଖରେ ଯାହା ପୂର୍ବରୁ ଜଳସମ୍ପଦ ବିଭାଗର ଯନ୍ତ୍ରୀ କହୁଥିଲେ।
ଜଳସମ୍ପଦ ବିଭାଗ ତରଫରୁ ଯାହା ସୂଚନା ଯେ ଆଗକୁ ଆହୁରି ପାଣି ବଢ଼ିପାରେ, ଉପରମୁଣ୍ଡରେ ଯଦି ବର୍ଷା ଲାଗି ରହି ତ କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ମଧ୍ୟ ଆସିପାରେ। ସେପଟେ ପ୍ରଶାସନିକ ସ୍ତରରେ ଅଜିତ ଯେ ଦେଖିବା ତାହେଲେ ତୟାରୀ ଆରମ୍ଭ ହୋଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଯଦି ସେଭଳି ସ୍ଥିତି ଆସେ, ଲୋକଙ୍କୁ ମଧ୍ୟ କିଛି ଅଞ୍ଚଳରେ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ହଁ, ଚଳିତ ବର୍ଷ ସୁବର୍ଣ୍ଣରେଖା ଏବଂ ବୈତରଣୀ ଅବବାହିକାରେ ଥିବା ଲୋକମାନଙ୍କ ପାଇଁ ଦାଉ ସାଧୁଛି ବର୍ଷା ଏବଂ ବନ୍ୟା ଜଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ଭଦ୍ରକରେ ସ୍ଥିତି ବର୍ତ୍ତମାନ କଣ ରହିଛି? ବୈତରଣୀ ଯେଭଳି ଭାବରେ ବିପଦ ସଂକେତ ଟପିଛି ଏବଂ ଲଗାତାର ଭାବରେ ବୈତରଣୀ ବନ୍ୟା ଚଳିତ ବର୍ଷ ଲୋକଙ୍କର ମେରୁଦଣ୍ଡ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି, ଏବେ ସ୍ଥିତି କଣ?
ଦେଖନ୍ତୁ, ଯେଉଁପରି ମାତ୍ରାରେ ବୈତରଣୀର ବନ୍ୟା ଜଳ ବଢୁଥିଲା, ତା ସେ ସ୍ଥିରତା ଆସିବା ପରେ ସକାଳ 5ଟାରେ ବିପଦ ସଂକେତ 8.33 ପରିବର୍ତ୍ତେ 8.5କୁ ଯାଇଥିଲା, କିନ୍ତୁ 5ଟା ପରେ ହିଁ କମିଥିଲା। ଧୀରେ ଧୀରେ ବୈତରଣୀ ବନ୍ୟା ଜଳ କମୁଛି। କିନ୍ତୁ ଯଦି କହିବା, ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇସାରିଛି, କାହିଁକିନା ଗୋଟେ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇସାରିଛି। ଏବଂ ଯେହେତୁ ଉପର ମୁଣ୍ଡର ପାଣି ଧୀରେ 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 ଧୀରେ, ତ ଏହାର ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ। କିନ୍ତୁ ବଡ଼ କଥା ହଉଛି, ଜିଲ୍ଲା ପ୍ରଶାସନ ଏ ନେଇ ସମ୍ପୂର୍ଣ୍ଣ ତତ୍ପରତା ଅଛନ୍ତି। ବିଡିଓ, ଭଣ୍ଡାରୀପୋଖରୀ ବିଡିଓ ହୁଅନ୍ତୁ, ତହସିଲଦାର ମାନେ ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି ଏବଂ କିପରି ଛୋଟ ବନ୍ୟାର ମୁକାବିଲା କରିବେ ସେ ନେଇ ମଧ୍ୟ ସେମାନେ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ଏବଂ ଯଦି ଆମେ ଦେଖୁଥିଲୁ, ଭଣ୍ଡାରୀ ପୋଖରୀ ଅନେକ ଗାଁକୁ ମଧ୍ୟ ପାଣି ମାଡି ଯାଇଛି, କାହିଁକିନା ଯୋଉ ତଳିଆ ଅଞ୍ଚଳରେ ଗତ କିଛି ଦିନ ଧରି ଲଗାଣ ବର୍ଷା ପରେ ନଈ ନାଳ ସମ୍ପୂର୍ଣ୍ଣ ଫୁଲୁଥିଲା, ଯୋଉ ଫଳରେ କଣ୍ଟିଗାଇ ଏସ୍କେପ ଦେଇ ଯେତେ ପାଣି ଯେତେବେଳେ ଗାଁ ମୁହାଁ ହୋଇଛି, ଜନବସତି ଆଡକୁ ମୁହାଁ ହୋଇଛି, ସେ ସମୟରେ ଜନବସତି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାରଣ ପାଣି ଧୀରେ ଧୀରେ କମୁଛି, ଧୀରେ ଧୀରେ କମିଲେ ହିଁ କଟିବ। କିନ୍ତୁ ତଥାପି ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜସ୍ୱ ତତ୍ତ୍ୱାବଧାନରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲିରେ ତହସିଲଦାର, ବିଡିଓମାନଙ୍କୁ ପୁରା ଆଲର୍ଟ କରୁଛନ୍ତି। ଯଦି ଆବଶ୍ୟକ ପଡେ, ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ କୁହାଯାଉଛି ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀରେ କିପରି ଲୋକଙ୍କୁ ରଖାଯିବ, ରନ୍ଧା ଖାଦ୍ୟ ଦିଆଯିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ ହୋଇସାରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯଦି ପୁଣି ଥରେ ବନ୍ୟା ସ୍ଥିତି ଦେଖାଦିଏ ତାହେଲେ ତାର କିଭଳି ଭାବରେ ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.